କୋଉଠିକାର ସାମାନ୍ୟ ମାଇକିନିଆଟାକୁ ସମ୍ଭାଳି ପାଇଲୁନୁ ଯେ ଇଠି ବସି ମାଇପଙ୍କ ଭଳିଆ ସଜ ହଉଛୁ ସଜ।
ହଁ, ମୁଁ ଆଜି ମୋ ସାଧ ବୋଉ ପାଇଁ ସାବିତ୍ରୀ ଓଷା କରୁଛି। ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀର ମଙ୍ଗଳ ପାଇଁ ଆଜି ସାବିତ୍ରୀ ଓଷା କରୁଛନ୍ତି। ମୁଁ ବି ଆଜି ସେମିତି ମୋ ସ୍ତ୍ରୀର ମଙ୍ଗଳ ପାଇଁ ମୁଁ ସାବିତ୍ରୀ ଓଷା କରୁଛି।
ଏ ପାଗଳ, ସାବିତ୍ରୀ ଓଷା ନାରୀମାନେ କରନ୍ତି, ପୁରୁଷମାନେ ନୁହଁ।
ହଁ, ସବୁ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ କେତେ ଓଷା କରନ୍ତି, କେତେ ଦିନ ଉପାସ ରହନ୍ତି। ହେଲେ ଏ ସ୍ୱାମୀମାନେ ତାଙ୍କ ସ୍ତ୍ରୀ ପାଇଁ କେତେ ଦିନ ଉପାସ ରହନ୍ତି, କେତେ ଓଷା କରନ୍ତି। ମୁଁ ଆଜି ଭଗବାନ ପାଖରେ ପ୍ରାର୍ଥନା କରୁଛି, ମୋ ସାଧ ବୋଉ ଯୋଉଠି ଅଛି ଭଲରେ ଥାଉ, ଆଉ ମୁଁ ମୋତେ ମୋ ସାଧ ବୋଉକୁ ଭଲରେ ଭଲରେ ଫେରେଇ ଦିଅନ୍ତୁ।
ପାଗଳ, ପାଗଳ ବେ ତୁ। ଅବେ 10 ଦିନ 10 ରାତି ସେ ତୋ ପାଖରେ ରହିଲା, ତା ସହିତ ବାସ ରାତି କରିପାରିଲୁନୁ ବେ?
ବାହାହେଲେ ବାସ ରାତି କରିବା କଣ ନିହାତି ଦରକାର?
ହାତ ଆଇସ ତୋ ବାପା ହେଇ ସେଟା ମୁଁ ତତେ କେମିତି ବୁଝେଇବି?
ବାବା, ବାବା, ସେ ମାଇକିନାଟାକୁ ମୁଁ ଧରି ଯାଇଛି ବାବା।
କୁଆଡେ ଗଲା, କୁଆଡେ ଗଲା ସେ ହାରାମଜାଦି? ମୁଁ ତା ସହିତ ଆଜି ବାସର ରାତି କରିବି।
ବାବା, ତାକୁ ନେଇ ଆମ କାଳୀ ମନ୍ଦିରରେ ବନ୍ଦୀ କରି ରଖିଛି ବାବା।
ମୁଁ ଜାଣିଲି ତୁ ଗୋଟେ ପାରିବାର କାମ କରିପାରିଛୁ। ସାବାସ କାଳୀ, ସାବାସ। ଚାଲ, ମୋ ସହିତ ଚାଲ।
ମୁଁ ବଞ୍ଚି ଥାଉ ଥାଉ ତମେ ମୋ ସାଧ ବୋଉର କିଛି କ୍ଷତି କରିପାରିବନି, କିଛି ତମେ କ୍ଷତି କରିପାରିବନି।
ଏଇ, ମୋ ସାମ୍ନାରେ ଠିଆ ନା କହୁଛି। ମୋ ସାମ୍ନାରେ ଯେ ଠିଆ ହବ ମୁଁ ତାକୁ ଓପାଡି ଫୋପାଡି ଦେବି।
ନା, ମୁଁ ଛାଡ଼ିବିନି।
ହଟ ବା।